ତମେ କ'ଣ କରୁଛ? ତମେ ହେଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ମୁଁ ଜମା କହିବିନି। ଆଉ ଦୟାନନ୍ଦ, ତାଙ୍କ ସହିତ ମୁଁ 7 ବର୍ଷ କାମ କରିଛି। ନିଶ୍ଚିନ୍ତ ଭାବରେ ଦର୍ଶକମାନେ ଆଶା ରଖିଛନ୍ତି ପୁଣି ଥରେ ଦୟା ଜେନା କେବେ ଏକାଠି ହେବେ। ଯଦି ଦର୍ଶକ ଚାହିଁବେ, ମାଲିକମାନେ ଚାହିଁବେ, ନିଶ୍ଚିନ୍ତ ଦୟା ଜେନା ଯୋଡ଼ି ଏକାଠି ହେଇପାରିବ। ତମେ ସେଦିନ ମୋତେ ମନ୍ଦିରରେ ନେଇଗଲ, ମୋ ମଥାରେ ମଥାଏ ସିନ୍ଦୁର ଦେଲେ, ସେସବୁ କ'ଣ ତମେ ଭୁଲି ସାରିଛ? କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା। ସେ କହିବ ୱା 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 ନା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ସେ ରସଗୋଲାଟାରୁ ମିଠା। ଯେ ସହିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକାଲି ଦୁନିଆରେ ଯେତେ ନୀରବ ରହିବ ସେତେ ଭଲ। ସାନ ଭଉଣୀକି କହିଥିଲେ, ତୋ ତ ଗୋଟେ ଭଉଣୀ, ତୋ ବାପା ମା ଚଳେଇ ପାରିଲେନି, ପଳେଇଲା, ଆଉ ତୁ କାହିଁକି ଘରେ ରହୁଛୁ, ତୁ ବି ପଳଉନୁ ତା ସାଙ୍ଗରେ। ଏବେ ଆଉ କିଛି କୁହନ୍ତିନି।
ଦର୍ଶକ ବନ୍ଧୁ, ଯାତ୍ରାର ମହାସମର ଷ୍ଟାର୍ଟ ହେଇସାରିଲାଣି। ଯାତ୍ରା ପାର୍ଟି ଆଖଡ଼ା ପୂଜା ସାରିକି, ରିହର୍ସାଲ୍ ସାରିକି ଏବେ ଅଲଗା ଅଲଗା କ୍ୟାମ୍ପ ମଧ୍ୟ ଆରମ୍ଭ କରିସାରିଲେଣି। ତେବେ ଇତିମଧ୍ୟରେ ଆମ ସହିତ ଅଛନ୍ତି ଏମିତି ଜଣେ ଅଭିନେତ୍ରୀ, ଯିଏକି ଯାତ୍ରା ଜଗତରେ ପୁରା ହଇଚଇ ମଚେଇ ସାରିଛନ୍ତି। ସେ କମେଡ଼ି ହଉ, ଆଙ୍କରିଂ ହଉ କି ଅଭିନୟ ହଉ, ଲିଡ୍ କ୍ୟାରେକ୍ଟର ଭାବରେ ସେ ଅଭିନୟ କରନ୍ତୁ, ସବୁଥିରେ ଦର୍ଶକମାନଙ୍କ ମନ ଜିଣିଛନ୍ତି। ସେ ଆଉ କେହି ନୁହଁ, ଆମ ସହିତ ଏବେ ଅଛନ୍ତି ଜେନା ବାପା। ଚାଲ ଯିବା, ବାପାଙ୍କ ସହିତ କଥା ହେବା କି ଏଥର ବିଶ୍ୱ ଦରବାର କ୍ୟାମ୍ପରେ କ'ଣ ରହିଛି, ନାଟକ କେମିତି ରିହର୍ସାଲ୍ ଥିଲା ଏବଂ କ୍ୟାମ୍ପରେ କେମିତି ରହିଛି ତାଙ୍କର ଏକ୍ସପିରିଏନ୍ସ, ସେ ବିଷୟରେ କଥା ହେବା। ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଭଲ ମାନେ ବହୁତ ଭଲ। ଆଉ
ବିଶ୍ୱ ଦରବାରର ଆଜି ରହିଛି ନାଟକ ଢୋଲିଆ। କ'ଣ ରହିଛି ନାଟକ, କେମିତି କ'ଣ ରହିଛି, ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ଚରିତ୍ର କମେଡ଼ି ରହିଛି, କିନ୍ତୁ ନାଟକଟା ବହୁତ ବଢ଼ିଆ ହେଇଛି। ମୁଁ କହିଲେ ହେବନି, ଆପଣମାନେ ଆସନ୍ତୁ, ବିଶ୍ୱ ଦରବାର ନାଟକ ଦେଖନ୍ତୁ। ଆଉ ନାଟକ ବହୁତ ବଢ଼ିଆ ହେଇଛି। ଢୋଲିଆ, ଚାରିଧାମ ତୋ ପାଦ ତଳେ, ଜୀବନ ପଥରେ ଶ୍ରୀ ଜଗନ୍ନାଥ, ବଦନାମ ଗଳିର ବାର୍ସା, ସବୁ ନାଟକ ଭଲ ହେଇଛି। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ନାଟକ ଦେଖନ୍ତୁ, ମୋ ନାଟକକୁ ଏନ୍ଜୟ କରନ୍ତୁ।
ସବୁବେଳେ ଯଦି କହିବା କି ଆପଣଙ୍କ ମ୍ୟାକ୍ସିମମ୍ କମେଡ଼ି କ୍ୟାରେକ୍ଟର ଲୋକମାନେ ଦେଖି ଆସିଛନ୍ତି, ଏଥର କ୍ୟାରେକ୍ଟର କ'ଣ ରହିଛି?
ସବୁଥିରେ କମେଡ଼ି ଅଛି, ସବୁଥିରେ ହିଁ କମେଡ଼ି ଅଛି। କିନ୍ତୁ ଆଶା ରଖିଛି ଆଗକୁ ମୁଁ କ୍ୟାରେକ୍ଟର ରୋଲ୍ କରିବି ବୋଲି।
ଲିଡ୍ ହିରୋଇନ୍ ନା ଅଲଗା କିଛି କ୍ୟାରେକ୍ଟର?
ନା, ଯେଉଁ ଚରିତ୍ର ଦେବେ କରିବି। ବେଶୀ ମା କରିବା ପାଇଁ ବହୁତ ଇଚ୍ଛା ଅଛି।
ତ ଆମେ ଯେତେବେଳେ ସବୁ ହିରୋଇନ୍ ମାନଙ୍କୁ ପଚାରୁ ଯାଇକି କି କ'ଣ କ୍ୟାରେକ୍ଟର, ନା ଲିଡ୍ ହିରୋଇନ୍ କରିବାର ଅଛି, ଆପଣ ମା କ୍ୟାରେକ୍ଟର ଏତେ କମ୍ ବୟସରୁ କାହିଁକି?
ମୋତେ ଭଲ ଲାଗେ, କାହିଁକିନା ମା କ୍ୟାରେକ୍ଟରଟା ସେତିକି ମାନେ ଡାଇଲଗ୍ଟା ସେତିକି ମାନେ ମନ ମୋର, ମୁଁ ସବୁବେଳେ ସିନ୍ ଦେଖେ ଆଉ ମୋତେ ବହୁତ ପସନ୍ଦ ସେ କ୍ୟାରେକ୍ଟର। ସେଇଟା ମୋର ଇଚ୍ଛା ଅଛି, ମୁଁ ନିଶ୍ଚିନ୍ତ ଭାବରେ ତାକୁ ତୁଲେଇବା ପାଇଁ ଚେଷ୍ଟା କରିବି।
ଯେତେବେଳେ ଯାତ୍ରା ଜଗତରେ ଜେନାବାପାଙ୍କ ନାଁ ଆସେ, ସେଠି ତାଙ୍କ ସହିତ ଗୋଟେ ନାଁ ଆସେ ଦୟା ଭାଇଙ୍କର। ଏ ଦୁଇଟି ଯୋଡ଼ିକୁ ଦର୍ଶକମାନେ ବେଶ ଭଲ ପାଇବା ଦେଇଛନ୍ତି, ବେଶ ଚର୍ଚ୍ଚାରେ ମଧ୍ୟ ଅଛି। ତେବେ ଏଇ ବର୍ଷ ଦୟା ଭାଇଙ୍କର ଆପଣଙ୍କର ଯୋଡ଼ି ଦେଖିବାକୁ ମିଳେନି, କ'ଣ କହିବେ ସେ ବିଷୟରେ?
ନା, ଯୋଡ଼ି ତ ମିଳିନି, କିନ୍ତୁ ଯିଏ ଅଛି ମୋ ସାଙ୍ଗେ କୋ ଆର୍ଟିଷ୍ଟ ବ୍ରହ୍ମାଇ, ସେ ବହୁତ ସପୋର୍ଟିଂ ଆଉ ବହୁତ ବି ଭଲ କରୁଛନ୍ତି। ଆଉ ମୋର ତାଙ୍କର ଯୋଡ଼ି ବି ଦର୍ଶକ ବି ବହୁତ ପସନ୍ଦ କରନ୍ତି। ଆଉ ଦୟାନନ୍ଦ, ତାଙ୍କ ସହିତ ମୁଁ 7 ବର୍ଷ କାମ କରିଛି। ନିଶ୍ଚିନ୍ତ ଭାବରେ ଦର୍ଶକମାନେ ଆଶା ରଖିଛନ୍ତି ପୁଣି ଥରେ ଦୟା ଜେନା କେବେ ଏକାଠି ହେବେ। ଯଦି ଦର୍ଶକ ଚାହିଁବେ, ମାଲିକମାନେ ଚାହିଁବେ, ନିଶ୍ଚିନ୍ତ ଦୟା ଜେନା ଯୋଡ଼ି ଏକାଠି ହେଇପାରିବ।
ତେବେ ଯଦି କହିବା, ଦୟା ଭାଇଙ୍କ ସହିତ 7 ବର୍ଷର କାମ କରି ଆସିଛନ୍ତି, ଏତେ ଭଲ ଏକ୍ସପିରିଏନ୍ସ ଥିବ, କିଛି ସେମିତି ମୋମେଣ୍ଟ ସେୟାର କରିବେ ଆମ ସହିତ, ଯେଉଁଟାକି ଦୟା ଭାଇଙ୍କ କଥା ସବୁବେଳେ ମନେ ପକେଇ ଦିଏ?
ସେମିତି ମୋମେଣ୍ଟ କିଛି ନାହିଁ। ସିନ୍ରେ ମୁଁ ଜାଣିଛି, ସିନ୍ରେ ଟିକେ ଅନବାଲାନ୍ସ ହେଲେ ନନା ଯେଉଁ ରାଗିଯାଆନ୍ତି, ମୁଁ ସେଇଟା ବହୁତ ବହୁତ ଭାବରେ ଡରେ। ଆଉ ସେମିତି କିଛି ମୋମେଣ୍ଟ ନାହିଁ ନା, ସିନ୍ରେ କେବଳ ଏପଟ ସେପଟ ହେଲେ ଟିକେ ରାଗନ୍ତି, ନହେଲେ ନାହିଁ। ଆଉ ସେମିତି କିଛି ନା। ସେ ତ ନନା ତାଙ୍କର ସେ ଗୁରୁ ବେଳେ ତାଙ୍କ ସାଙ୍ଗରେ କ'ଣ ମଜା କରିବେ।
ଶିଖିବାକୁ ପାଇଛନ୍ତି ଆପଣ ଦୟା ଭାଇଙ୍କ ପାଖରୁ?
ସବୁ ସେ କ'ଣ ଶିଖାନ୍ତି, କମେଡ଼ିର ଡାଇଲଗ୍ ଫାଇଲଗ୍ ସବୁ ବତେଇ ଦିଅନ୍ତି, ମଡୁଲେସନ୍ କହିଦିଅନ୍ତି, ଆଉ କ'ଣ।
କହିବା, ଦୟା ଭାଇ ବିଭିନ୍ନ ପ୍ରକାର ଭଏସ୍ ମଡୁଲେସନ୍ କରନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ କହନ୍ତି ନା, ଆଗରୁ ଲିଜେଣ୍ଡ କଳାକାର ଯେଉଁମାନେ ଅଛନ୍ତି, ତାଙ୍କର ସେମାନେ ଭଏସ୍ ମଡୁଲେସନ୍ କରିକି ସେ କହିପାରନ୍ତି। ତାଙ୍କ ପାଖରୁ ସେମିତି କିଛି ଶିଖିଛନ୍ତି ଆପଣ, କାହାର ମିମିକ୍ରି କରିବା?
ନା, ନାଇଁ, ସେମିତି ମିମିକ୍ରି ନାହିଁ। ବାକି ମୁଁ ମୋ ଭଏସ୍ରେ ଯେଟା ସମ୍ଭବ ହୁଏ ମୁଁ ମଡୁଲେସନ୍ ଦେଇ କରେ। ସେମିତି କିଛି ମୁଁ କାହାର ମିମିକ୍ରି କରିପାରେନି।
ତେବେ ଯେତେବେଳେ ଦୟା ଭାଇଙ୍କ ସହିତ ଆପଣଙ୍କ ଯାହା ସବୁ ରହିଛି ନା ଯାତ୍ରାରେ ଯାହା ସିନ୍ ରହିଛି, କିଛିଟା ନାଟକର ଯଦି କିଛି ସଂଳାପ ମନେ ଥିବ ତେବେ କିଛି କହିବେ?
ହଁ, ମୋର ଏବେ ଗୋଟେ ନାଟକ ଆସିଥିଲା ସୂର୍ଯ୍ୟ ମନ୍ଦିରରେ, ତା ନନା ମଦ ପିଇକି ଆସିଥିଲେ। ସେ ମୋତେ ଗୋଟେ ଅପ୍ସରା, ପୁଣି ତମେ ମଦ ପିଇକି ଚାଲି ଆସିଲ, ପୁଣି ତମେ ମଦ ପିଇକି ଚାଲି ଆସ, ତମ ବା କେଇଥର କହିଥିଲି ମଦ ପିଇବନି ବୋଲି, କାହିଁକି ତମେ ସେ ମଦ ଗୁଡ଼ାକ ପିଉଛ? ସିଏ ସବୁ ଡାଇଲଗ୍ ମୁଁ ତାକୁ, ତମେ ସେଦିନ ମୋତେ ମନ୍ଦିରରେ ନେଇଗଲ, ମୋ ମଥାରେ ମଥାଏ ସିନ୍ଦୁର ଦେଲେ, ସେସବୁ କ'ଣ ତମେ ଭୁଲି ସାରିଛ? କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା। ସେ କହିବ ୱା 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 ନା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ସେ ରସଗୋଲା ଠାରୁ ମିଠା। ସେ ତ ନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ମୋତେ ଡାଇଲଗ୍ କହିବାକୁ ବହୁତ ଭଲ ଲାଗେ।
ଆପଣଙ୍କର ଯେଉଁ କୁହନ୍ତି ନା ଭଏସ୍ ମଡୁଲେସନଟା ପୁରା ସେମ୍ ଟୁ ସେମ୍ ଥାଏ, ମାନେ ନର୍ମାଲ କଥା ହୁଅନ୍ତି ଗୋଟେ ପ୍ରକାର, କିନ୍ତୁ ଷ୍ଟେଜ୍ ଉପରେ ଗଲେ ଭଏସ୍ ଚେଞ୍ଜ ହେଇଯାଏ, କେମିତି?
ସେଇଟା କେବଳ ଦର୍ଶକ ବନ୍ଧୁମାନଙ୍କ ପାଇଁ ସମ୍ଭବ ହୁଏ, କାହିଁକିନା ତାଙ୍କର ହସ, ତାଙ୍କର ସେମାନେ ଏନ୍ଜୟ କଲେ ଆମକୁ କାମ କରିବାକୁ ବହୁତ ଭଲ ଲାଗେ।
ବହୁତ ଜଣ ଅଛନ୍ତି, ଯେତେବେଳେ ମାନେ କୁହନ୍ତି ନା ସୋସିଆଲ ମିଡ଼ିଆର ଯୁଗ ହେଇଗଲାଣି ଏବେ, ବହୁତ ଜଣ କମେଣ୍ଟ କରୁଥିବେ, ତ ଗୁଡ୍ କମେଣ୍ଟ ଆଉ ବ୍ୟାଡ୍ କମେଣ୍ଟକୁ କେମିତି ନିଅନ୍ତି ଜେନା?
ହଁ, ନିଶ୍ଚିନ୍ତ ଭଲ କମେଣ୍ଟ ଭଲ ଲାଗେ, ତାଙ୍କ ବ୍ୟାଡ଼୍ କମେଣ୍ଟ ଶୁଣିଲେ ଟିକେ ଦୁଃଖ ଲାଗେ। କ'ଣ କରିବା, କାହା ହାତକୁ ତ ଅଟକେଇ ହେବନି ନା। ଯିଏ ଯେମିତି ମନ୍ତବ୍ୟ ଦେଉଛନ୍ତି ସେସବୁ ସହିଗଲେ ଯାଏ। ମୋ ମା ବାପା ମୋତେ ଗୋଟେ କଥା କହିଛନ୍ତି ଯେ ସହିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକାଲି ଦୁନିଆରେ ଯେତେ ନୀରବ ରହିବ ସେତେ ଭଲ।
ଯେତେବେଳେ କହନ୍ତି କି ଆଜିକା ଜମାନାରେ ଯେତେବେଳେ ଯାତ୍ରା ଜଗତକୁ ଗୋଟେ ଝିଅ ଆସିଥାଏ, ସାହି ପଡ଼ିଶା ପାଖରୁ ବହୁତ କଥା ଶୁଣିବାକୁ ପଡ଼ିଥାଏ ଘର ଲୋକଙ୍କୁ। ତ କେବେ ଯେବେ ଆସିଥିଲେ, ଜେନା ଆସିଥିଲେ ଯାତ୍ରା ଜଗତକୁ, ଘର ଲୋକ କେମିତି ସପୋର୍ଟ କରିଥିଲେ କ'ଣ?
ନା, ମୁଁ ତ ଛୋଟ ଥିଲି, ମୋ ମା ବାପାଙ୍କର ଇଚ୍ଛା ନଥିଲା, ମୁଁ ବାଧ୍ୟରେ ଆସିଥିଲି ଯାତ୍ରା ଇଣ୍ଡଷ୍ଟ୍ରିକୁ। କିନ୍ତୁ ସାଇ ପଡ଼ିଶା ବହୁତ କଥା କହିଥିଲେ। ମୋ ସାନ ଭଉଣୀକି କହିଥିଲେ, ତୋ ତ ଗୋଟେ ଭଉଣୀ, ତୋ ବାପା ମା ଚଳେଇ ପାରିଲେନି, ପଳେଇଲା, ଆଉ ତୁ କାହିଁକି ଘରେ ରହୁଛୁ, ତୁ ବି ପଳଉନୁ ତା ସାଙ୍ଗରେ। ଏବେ ଆଉ କିଛି କୁହନ୍ତିନି, କାହିଁକିନା ଯାତ୍ରାର ଯୁଗ ବଦଳିଗଲାଣି, ଯାତ୍ରା ବଦଳିଗଲାଣି, ସେ ଜିନିଷ ଆଉ କାହା ମାଇଣ୍ଡରେ ନାହିଁ।
ବାପା ମା କେବେ ଦେଖିଛନ୍ତି ଆସିକି ଆପଣଙ୍କର ଅଭିନୟ ଯା?
ମୋ ବାପା ବହୁତ ନାଟକ ଦେଖନ୍ତି ଆଉ ଭଲ ଦର୍ଶକ ସିଏ। ସେ ବି ମୋତେ କୁହନ୍ତି, ଏ ଜିନିଷ ଭଲ ଲାଗିଲାନି ଝିଅ, ସେ ଜିନିଷ ଭଲ ଲାଗିଲାନି, ସେ କୁହନ୍ତି, ବାପା କୁହନ୍ତି। ମା ତ କେବେ ଦେଖିନି। ମା ଥରେ ଆସିଥିଲା, ମୋର ଗୋଟେ କ୍ୟାରେକ୍ଟର ରୋଲ୍ ପଡ଼ିଥିଲା, ଆମେ ମୋ ଝିଅକୁ ଏମିତି ଟଣା ଘୋଷରା କଲେ, ଏମିତି ମାଇଲେ, ମୋ ମା ଦେଖିନି କେବେ, କାନ୍ଦି ପକେଇବ, ମୋ ଝିଅ ରାତି ଅନିଦ୍ରା ହେଲା, ମୋ ଝିଅ କେତେ କଷ୍ଟ କଲା, ଏମିତି ଖାଲି। ସେଥିପାଇଁ ମୋ ମା ଆସେନି, ବାପା ଆସନ୍ତି।
କେତେ ବର୍ଷ ହେଇଗଲାଣି ଯାତ୍ରା ଜଗତରେ ଆପଣଙ୍କୁ?
ମୋ ସେଇ 15-16 ବର୍ଷ ହେଲାଣି।
ଏତେ ବର୍ଷ ଭିତରେ ଅନେକ ନାଟକ ଆପଣ ଅଭିନୟ କରିସାରିଥିବେ, ତେବେ ଆପଣଙ୍କର ନିଜର ପ୍ରିୟର କୋଉ ନାଟକ ରହିଛି?
ସେଇଟା ହେଉଛି ଉର୍ବଶୀ ଆସୁଛି ଇନ୍ଦ୍ରମହଲ। ହଁ, ସେଇ ନାଟକଟା ମୋତେ ସଫଳତା ଦେଇଥିଲା, କାହିଁକିନା ମୋର ସେଇଟା ଥିଲା, ତୁ ଏ ଘରର ସାନ ବଡ଼ ଉର୍ବଶୀ, ଆଉ ମୁଁ ନା ଏ ଘରର ସାନ ଉର୍ବଶୀ। ମୋ ବାପା ମୋତେ କହିକି ଯାଇଛି, ସିଏ ହେଉଛି ବଡ଼ ଉର୍ବଶୀ ଆଉ ମୁଁ ହେଉଛି ସାନ ଉର୍ବଶୀ।
ଗୋଟେ କଥା ମୁଁ ପଚାରିବାକୁ ଚାହେଁ ପର୍ସନାଲି କି ଜେନା ପାଖରେ ଯୋଉ ଭଏସ୍ ମଡେଲ ସେତେ ଫୁଲେଇ ହେଇକି କହିବା ଗୁଣଟା ପିଲାବେଳୁ ଥିଲା ନା ଷ୍ଟେଜକୁ ଗଲା ପରେ ହେଲା?
ନାଇଁ, ଏ ଷ୍ଟେଜ୍ ପାଇଁ, ପିଲାବେଳେ ନୁହଁ। ମୁଁ ପୁରା ନର୍ମାଲ। ପିଲାବେଳେ ମୁଁ କିଛି ସେମିତି ଗେଲେଇ ନାହିଁ। ଆଉ ଗେଲ ଆମକୁ କିଏ କରିବ ଯେ, ଛୁଆବେଳୁ ତ ଆସି ଯାତ୍ରା ପାଟିରେ ନାଚିଲୁ, କଷ୍ଟ କଲୁ, ବାପା କି କଷ୍ଟ, ଆଉ ଆମକୁ କିଏ ଏମିତି ଗେଲା କଲା ଯେ ଆମେ ଏତେ ଫୁଲେଇ ହେଇପାରିବୁ?
ପ୍ରଥମେ ଯେବେ ଆସିଥିଲେ ଯାତ୍ରା ଜଗତକୁ, ସେତେବେଳେ କେତେ ପାରିଶ୍ରମିକ ଥିଲା, ଏବେ କେତେ ଅଛି?
ମୁଁ ମାଗେଣା 2 ବର୍ଷ ଖଟିଛି। ସାବୁନ ସର୍ଫ ପାଇଁ 200 ଟଙ୍କା ଦିଅନ୍ତି। ହଁ, ନାଇଁ, ଏମିତି ମାସକୁ 200 300 ଦିଅନ୍ତି ସାବୁନ ସର୍ଫ କିଣିବା ପାଇଁ, ମନେ ଅଛି। ଆଉ ଜଳଖିଆ ପଇସା ଦିଅନ୍ତି, ସେତେବେଳେ ଥିଲା ଜଳଖିଆ ପଇସା 3 ଟଙ୍କା 5 ଟଙ୍କା, ସେଥିରେ ଚଳିବା ପାଇଁ। ନା, ସେତେବେଳେ ଖର୍ଚ୍ଚ ଏଇ ମେସ୍ରେ ଖାଉ, ମେସ୍ରେ ଖାଇ ବାସ୍ ଏଇ ସାବୁନ ସର୍ଫ ହେଇଗଲେ ରହେ ଯେ। ମୁଁ କିନ୍ତୁ ମାନେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି, ସେଥିପାଇଁ ମୁଁ ପଇସାର ଏପର୍ଯ୍ୟନ୍ତ ହିଁ ପଇସା କାହାକୁ ଡିମାଣ୍ଡ କରେନି।
ତଥାପି ଯଦି କହିବା କି ପାରିଶ୍ରମିକ ଯୋଉଠି ଅଧିକ ମିଳିବ, ଜେନା ସେ ଟିକେ ସୁଇଚ୍ କରିବେ କି?
ନା, ଆଜି ପର୍ଯ୍ୟନ୍ତ ମୋତେ ଯେଉଁ ଅନୁଷ୍ଠାନକୁ ମୁଁ ଯାଏ, ମୁଁ କେବେ ପାରିଶ୍ରମିକ ମାନେ କୁହେନି।
ଯେଉଁଟା ମୁଁ ଏତିକିରେ ଅଛି, ମୋତେ ମାଲିକ ଏତିକିରେ ଆଜ୍ଞା ଅଛି। ବାବୁଜୀଙ୍କର ଯେତିକି ଯାହା ଦେବେ ଆମେ ସେଥିରେ ସନ୍ତୁଷ୍ଟ। ମୁଁ କେବେ ମାନେ ଡିମାଣ୍ଡ କରିନି ଯେ ଏତିକି ଦିଅନ୍ତୁ, ସେଟା ଏଇଟା ସତ୍ୟ କଥା।
କ'ଣ ଦେଖିକି ତାହେଲେ ପାର୍ଟି ସୁଇଚ୍ କରନ୍ତି ଆପଣ?
ନା, ଯେଉଁଠି ଯେଉଁ ଇଣ୍ଡଷ୍ଟ୍ରି ଆମ ପାଇଁ କମ୍ଫର୍ଟେବୁଲ୍ ନହେଲା, ମୋ ପାଇଁ ମୋତେ ଭଲ ଲାଗିଲାନି, ମୁଁ ତ କମେଡ଼ି ପାର୍ଟ କରୁଛି ନା, ମୁଁ ଡିପ୍ରେସନ୍ରେ ରହି ପାର୍ଟ କରିବିନି। ଏ ଅନୁଷ୍ଠାନ ମୋତେ ଭଲ ଲାଗୁନି, ମୁଁ ନୀରବ ରହିବି। ମୁଁ ଆମର ଗୋଟେ ବର୍ଷ ପରେ ଆମକୁ ସେମାନେ ଆମ ଇଚ୍ଛା ହେଲେ ରହିବୁ, ଆମ ଇଚ୍ଛା ନହେଲେ ରହିବୁନି। ମୋତେ ଭଲ ଲାଗିଲାନି, ମୁଁ ଚେଞ୍ଜ କରିଦେବି। ଯେଉଁଠି ଭଲ ଲାଗିଲା ନିଶ୍ଚିନ୍ତ ରହିବି।
ତେବେ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଜେନାବାପା କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି?
ସମସ୍ତେ ଏଇଟା ପଚାରୁଛନ୍ତି। ଗୋଟେ ଝିଅଟେ ଜନ୍ମ ହେଇଛି ମାନେ ସେ ନିଶ୍ଚିନ୍ତ ବାହା ହେବ, ନିଶ୍ଚିନ୍ତ ତାଙ୍କ ତା ପାଇଁ ଗୋଟେ ଜୀବନସାଥୀ ନିହାତି ଦରକାର। ଆଉ ନିଶ୍ଚିନ୍ତ ମୋ ପାଇଁ ବି ମୋ ଜୀବନସାଥୀ ଅଛନ୍ତି, ସୋନୁ। ନିଶ୍ଚିନ୍ତ ଆମର ତ କୋର୍ଟ ମ୍ୟାରେଜ୍ ହେଇଛି, ନିଶ୍ଚିନ୍ତ ବାହାଘର ହେବ। ସେଇଟା ଆମର ପର୍ସନାଲ ବ୍ୟକ୍ତିଗତ କଥା, କେବେ କେଉଁ ଦିନ କ'ଣ ହେବ ସେମିତି ନ ହେଇପାରେ। ମୁଁ ଯଦି କହୁଥିବି ସେମିତି କହୁଛି ଆଜି ଭଲ ଅଛି ମନ୍ଦ ଅଛି, ତେଣୁକରି ନିଶ୍ଚିନ୍ତ ଗୋଟେ ମୁଁ ଜନ୍ମ ହେଇଛି ମାନେ ନିଶ୍ଚିନ୍ତ ମୋ ପାଇଁ ଗୋଟେ ପୁଅଟେ ଥିବ।
ତେବେ ସ୍ୱାମୀଙ୍କ ପାଇଁ ଆପଣଙ୍କ ଯେଉଁ ଡାଇଲଗଟା ଥିଲା, ଇହ କାଳ ପରକାଳର ଦେବତା, ଟିକେ କହିବେ?
ତମେ କ'ଣ କରୁଛ? ତମେ ହେଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ମୁଁ ଜମା କହିବିନି ସେଇଟା। ଆକ୍ଚୁଆଲି ମୁଁ କମେଡ଼ି ଟ୍ରାଏ କରି କହିଥିଲି, ସେଇଟାକୁ ଯେଉଁ ଟ୍ରୋଲ୍ କରୁଛନ୍ତି ମୋତେ, ମୁଁ ଦେଖିଛି, ମୋତେ ବି ବହୁତ ଲାଜ ମାଡ଼େ। ସେଇଟା ଆକ୍ଚୁଆଲି ହେଉଛି ଇହକାଳ ପରକାଳର ଦେବତା।
ଡାଇଲଗ ଥିଲା ସେୟା ନା ପାଟିରୁ ଖସି
ପାଟିରୁ ଖସି ଯାଇଥିଲା।
ଖସିଗଲା ପରେ ବି ସେ ଡାଇଲଗ ପୁରା ଭାଇରାଲ
ଭାଇରାଲ ହେଇଗଲା। ଦର୍ଶକମାନଙ୍କୁ ଏତିକି କହିବି, ଯଦି ମୋ କମେଡ଼ିରେ ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ, ନିଶ୍ଚିନ୍ତ ମୋତେ କହିବେ, କହିବେ ଆସିକିରି କି ଜେନା ଆପା ଏମିତି ଭଲ ଲାଗିଲାନି। ମୁଁ ନିଶ୍ଚିନ୍ତ ଆପଣଙ୍କ କଥା ଗ୍ରହଣ ଯୋଗ୍ୟ କରିବି, ନିଶ୍ଚିନ୍ତ ମୁଁ ତାକୁ ଚେଞ୍ଜ କରିବି। ଆଉ ଆପଣଙ୍କ ଯେଉଁଟା ଆପଣଙ୍କୁ ଭଲ ଲାଗୁନି ସେଇଟା ମୋତେ ବି ଭଲ ଲାଗିବ ନାହିଁ, କାହିଁକିନା କମେଡ଼ି ଗୋଟେ ଏମିତିଆ ଜିନିଷ ଯେ ନିଜ ମାନେ ପେଟରୁ କହିଲା ବେଳକୁ ଆପଣମାନଙ୍କୁ ହସିବା ପାଇଁ ଯେ କେତେ ମୋତେ କଷ୍ଟ କରିବାକୁ ପଡ଼ୁଛି, ସେଇଟା କେବଳ ଯିଏ କରୁଛି ସିଏ ଜାଣିଛି। ଯଦି ମୋ କଥାରେ କିଛି ଆପଣମାନଙ୍କୁ ଖରାପ ଲାଗୁଥାଏ, ନିଶ୍ଚିନ୍ତ ମୋତେ କ୍ଷମା କରିଦେବେ, ଆଉ ସବୁବେଳେ ମୋତେ ଗାଳି ଦେବେ, ଭଲ ପାଇବେ ବି। ଆଉ thank you.
ଦର୍ଶକ ବନ୍ଧୁ, ଜେନାବାପା ସହିତ କଥା ହେଲେ ଏବଂ ତାଙ୍କର କିଛି ଅକୁହା କଥା ଜାଣିଲେ ଏବଂ ଆଉ ଗୋଟେ କଥା ଜାଣିଲେ କି ବହୁତ ଜଲ୍ଦି ବିବାହ ବନ୍ଧନରେ ମଧ୍ୟ ସେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଖୁସି ଖବର ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ତେବେ ତାଙ୍କର କଥା ରହିଲେ କି ଯେଉଁ ଭଲ ପାଇବାଟା ତାଙ୍କର ଦିଆଯାଉଛି, ଏବେ ଯାତ୍ରା ମଞ୍ଚରେ ଜୀବନ୍ତ ଅଭିନୟ କରୁଛନ୍ତି, ଲୋକମାନଙ୍କୁ ହସେଇ ହସେଇ ବେଦମ କରୁଛନ୍ତି ଏବଂ ତାଙ୍କ ହସେଇବା ପଛରେ ଯେଉଁ ପରିଶ୍ରମଟା ରହୁଛି, ସେଇ ପରିଶ୍ରମ ପ୍ରତି ସେତିକି ଭଲ ପାଇବା ରହିବା ନିହାତି ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.